ଚିତ୍ରାଙ୍ଗପଲ୍ଲୀରେ ଅନୁଷ୍ଠିତ ହୋଇଛି ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମିଟିଂ ହଲରେ କାଲିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ନିଶାମୁକ୍ତ ଓଡ଼ିଶା ଅଭିଯାନ। ନିଶା କରିବା ଦ୍ୱାରା କଣ ସବୁ କ୍ଷତି ତଥା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ସେ ବିଷୟରେ କାଲିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ, ପଟେରୁ ଫାଣ୍ଡି ଅଧିକାରୀ ପ୍ରଦୀପ ଖିଲୋ, ଚିତ୍ରାଙ୍ଗପଲ୍ଲୀ ସରପଞ୍ଚ ସୁଶ୍ରୀ କୌଶଲ୍ୟା କବାସୀ, କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଇଓ ମମତା ପରିଡ଼ା ବିସ୍ତୃତ ଭାବରେ ଆଲୋକପାତ କରିଛନ୍ତି। ନିଶା ତଥା ମଦ୍ୟପାନ କରିବା ଦ୍ୱାରା ମୋଟରସାଇକେଲ ଗାଡ଼ି ଚଳାଇବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ନିଶା କରିବା ତଥା ମଦ ପିଇବା ଦ୍ୱାରା ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ସାଙ୍ଗସାଥୀ, ଆତ୍ମୀୟ କୁଟୁମ୍ବ ମାନଙ୍କ ସହିତ ଅନ୍ୟମାନଙ୍କ ମଧ୍ୟରେ ଗଣ୍ଡଗୋଳ, ହଣାକଟା ହୋଇଥାଏ। ନିଶା ତଥା ମଦ ପିଇବା ଦ୍ୱାରା ପରିବାର ମଧ୍ୟରେ ଗଣ୍ଡଗୋଳ ତଥା ଅଶାନ୍ତି ଘଟିଥାଏ। ମଦ ପିଇବା ତଥା ନିଶା କରିବା ଦ୍ୱାରା କିଡନୀ ଖରାପ, କ୍ୟାନ୍ସର ସହିତ ବିଭିନ୍ନ ଘାତକ ରୋଗ ହୋଇଥାଏ। ତେଣୁ ମଦ୍ୟପାନ ତଥା ନିଶା କରିବା ଯୋଗୁଁ ପରିବାର ନଷ୍ଟ ହୋଇଥାଏ। ନିଜ ଜୀବନ ସହିତ ପିଲା ଛୁଆ ସମସ୍ତଙ୍କ ଭବିଷ୍ୟତ ନଷ୍ଟ ହୋଇଯାଏ। ନିଶାଗ୍ରସ୍ତ ଲୋକଙ୍କୁ ସମାଜ ଖରାପ ନଜରରେ ଦେଖନ୍ତି ଏବଂ ସେମାନଙ୍କ କୌଣସି ସମ୍ମାନ ନଥାଏ। ତେଣୁ ସମସ୍ତେ କହିଛନ୍ତି, ନିଶା କରନ୍ତୁ ନାହିଁ। ବର୍ଷା ଦିନ ନଦୀନାଳ, ପୋଖରୀ ପାଖରେ ଗାଧୋଇବା ବେଳେ ସାବଧାନ ରହିବାକୁ ଅନୁରୋଧ କରିଛନ୍ତି। ବର୍ଷା ଦିନ ସାପ ପୋକର ପ୍ରାଦୁର୍ଭାବ ବଢୁଛି, ତେଣୁ ଜଙ୍ଗଲ ଭିତରେ ସତର୍କର ସହିତ ଯାଆନ୍ତୁ ବୋଲି ସମସ୍ତେ କହିଛନ୍ତି। ଯଦି କାହାକୁ ସାପ କାମୁଡ଼ି ଦିଏ, ତେବେ ବିଳମ୍ବ ନକରି ନିକଟସ୍ଥ ମେଡିକାଲରେ ନେଇଯାଆନ୍ତୁ, କିନ୍ତୁ ଗୁଣିଗାରେଡ଼ି ପାଖରେ ଯାଆନ୍ତୁ ନାହିଁ ବୋଲି କାଲିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ କହିଛନ୍ତି। ସମସ୍ତେ କହିଛନ୍ତି, ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ, ତେଣୁ ନିଜ ଜୀବନ ସହିତ ପରିବାର ବର୍ଗଙ୍କ ଜୀବନ ଆପଣ ବଞ୍ଚାଇ ପାରିବେ ନିଶା ଛାଡ଼ି। ରାଜ୍ୟ ସରକାରଙ୍କ ଏହି ନିଶାମୁକ୍ତ ଓଡ଼ିଶା ଅଭିଯାନ ସଫଳ କରିବା ପାଇଁ ଚିତ୍ରାଙ୍ଗପଲ୍ଲୀ ମିଟିଂ ହଲରେ ସମସ୍ତେ ଶପଥ ପାଠ କରିଛନ୍ତି। କେହି ନିଶା କରିବେ ନାହିଁ ବୋଲି ଗାଁ ଗାଁରେ ସଚେତନ କରିବେ। ଏବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଏହି ଯୋଜନା କେତେ ଦୂର ସଫଳ ହୋଇଛି।
ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତର ମିଟିଂ ହଲରେ। ଏଠି ଆଜି କାଲିମେଳା ଯୋଉ ଆଇଆଇସି ସାରଙ୍କ ଆନୁକୂଲ୍ୟରେ ଯୋଉ ନିଶାମୁକ୍ତ ଅଭିଯାନ ଓଡ଼ିଶାର ଆୟୋଜନ କରାଯାଇଛି ଚିତ୍ରାଙ୍ଗପଲ୍ଲୀ ଯୋଉ ମିଟିଂ ହଲରେ। ତ କଣ ରହିଛି ଏଇ ନିଶାମୁକ୍ତ ଅଭିଯାନର ତାତ୍ପର୍ଯ୍ୟ ଆଉ କଣ ସବୁ ଆଲୋଚନା ହେଇଥିଲା, ଆମ ସହିତ ଅଛନ୍ତି କାଲିମେଳା ଆଇଆଇସି ସାର୍। ସିଧାସଳଖ ତାଙ୍କ ସହିତ ଯୋଉ ଆଲୋଚନା କରିବା। ସାର୍, ନ୍ୟୁଜ୍ ଓଡ଼ିଆ 30 ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯୋଉ ନିଶାମୁକ୍ତ ଅଭିଯାନ ଓଡ଼ିଶା ଯୋଉ ଆଜି ଚିତ୍ରାଙ୍ଗପଲ୍ଲୀ ମିଟିଂ ହଲରେ ଅନୁଷ୍ଠିତ ହେଇଛି, କଣ କହିବେ ସାର୍ ଏ ବିଷୟରେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଧନ୍ୟବାଦ। ଏ ପ୍ରକାର ଯୋଉ ପ୍ରୋଗ୍ରାମ ହେଇଥିଲା, ସମସ୍ତେ ଅଂଶଗ୍ରହଣ କଲେ ଓ ସମସ୍ତେ ପାର୍ଟିସିପେଟ କରିକି ନିଜର ମତ ରଖିଲେ, କେମିତି ନିଶା ଦ୍ୱାରା କେମିତି ଗୋଟେ ପରିବାର, ସମାଜ, ଦେଶ, ରାଜ୍ୟ ସବୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଇଟା ଉପରେ ଆମେ ଆଲୋଚନା କଲୁ ଓ ସମସ୍ତଙ୍କୁ ଆମେ କହିଲୁ କି କେମିତି ଏଟାକୁ ବନ୍ଦ କରିପାରିବା, ନିଜ ପରିବାରରୁ ଆରମ୍ଭ କରିବା, ନିଜ ପାଖରୁ ଆରମ୍ଭ କରିବା। ସେଥିପାଇଁ ଆମେ ସତର୍କତା ସହିତ ରହିବା, କେମିତି ସରକାରଙ୍କର ଡାକ୍ତରଙ୍କର ସାହାଯ୍ୟ ନେଇପାରିବା ଆଉ ନିଶାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିପାରିବା। ଆଉ ନିଶାର ଯୋଉଠି ହଉଛି, ନିଶା କାରବାର ହଉଛି କିମ୍ବା ଯେକୌଣସି ଜାଗାରେ ଇଲିଗାଲ ନିଶା କାରବାର ହଉଛି, ତାକୁ ଯଦି ଆମକୁ ଜଣେଇବେ କି ଆମେ ତାର ବି ଲିଗାଲ ଆକ୍ସନ ନେବୁ। ଆଉ ଏଇଟା ଆମର ଯୋଉଟା ଆମର ନିଶା ନିବାରଣ ଅଭିଯାନ ହେଇଛି ଭାରତର, ଏଇଟା ଓଡ଼ିଶାର ହଉଛି, ଆମର କାଲିମେଳାରେ ବି ହଉଛି। ସମସ୍ତଙ୍କୁ ସେଥିରେ ସଚେତନ କଲୁ ଆଉ ଆଶା କରେ ସମସ୍ତେ ଏଟାକୁ ଆମକୁ ସହଯୋଗ କରନ୍ତୁ ଆଉ ଭବିଷ୍ୟତରେ ସମସ୍ତଙ୍କର ପରିବାର ସୁଖରେ ରହୁ, ପରିବାର ସମାଜ ସୁଦୃଢ।
ନମସ୍କାର। ଏଇ ନିଶାମୁକ୍ତ ଅଭିଯାନକୁ ଆମେ ଯୋଉ ପ୍ରୋଗ୍ରାମଟା ଆମର କାଲିମେଳା ପ୍ରଶାସନ ତରଫରୁ କରାଯାଇଛି, ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଆମର ଯୁବଗୋଷ୍ଠୀ ଶୃଙ୍ଖଳିତ ହେଇପାରିବେ, ଆମର ପରିବେଶ ଶୃଙ୍ଖଳିତ ହେଇପାରିବ। ଆମେ ସମସ୍ତଙ୍କୁ ସେଇ ମାଧ୍ୟମରେ ସଚେତନତା କରିଲୁ। ଆଉ ଯଦି କେହି ଚାହୁଁଛନ୍ତି ନିଶା ନିବାରଣ କରିବା ପାଇଁ, 14416କୁ କଲ୍ କରିକି ନିଶାମୁକ୍ତ ହେଇପାରିବେ। ଆଉ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରେଇଲୁ। ସମସ୍ତେ ଶପଥ ନେଲେ ଯେ ଆମେ ଆମକୁ ଏଥିରେ ସାହାଯ୍ୟ କରିବେ ଆଉ ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରିବୁ ଏଇ ମାଧ୍ୟମ ଦ୍ୱାରା। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ। ଏ ଥିଲେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ପିଏଚଇଓ ମ୍ୟାଡାମ। ତ ଆମ ସହିତ ଅଛନ୍ତି ଏହି ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା କୌଶଲ୍ୟା କବାସୀ ମ୍ୟାଡାମ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଯୋଉ ଆପଣଙ୍କ ଗ୍ରାମ ପଞ୍ଚାୟତରେ ନିଶା ନିବାରଣ ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଦେଖିବାକୁ ଗଲେ ଏଇଟା ଯୋଉ ମାଲକାନଗିରି ଜିଲ୍ଲା ତଥା ଯୋଉ ଆପଣଙ୍କର ଚିତ୍ରାଙ୍ଗପଲ୍ଲୀ ଯୋଉ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଏହି ଅଞ୍ଚଳରେ ବିଶେଷ କରିକି ଆଦିବାସୀ ମାନେ ମଦ ପିଇକିରି ଯୋଉ ଦୁର୍ଘଟଣାର ଶିକାର ହଉଛନ୍ତି, କେତେବେଳେ ହନାକଟା ହେଇଯାଉଛନ୍ତି। ତ କଣ କହିବେ, ଏ ଯୋଉ ନିଶାମୁକ୍ତ ଯୋଉ କରିବା ପାଇଁ କଣ ଆପଣ ସନ୍ଦେଶ ଦେବେ ଯେ ଆପଣଙ୍କର ଅଞ୍ଚଳବାସୀଙ୍କୁ?
ନମସ୍କାର। ଫାଷ୍ଟ ମୁଁ ମିଡ଼ିଆ ଆଜ୍ଞା ମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଆଜି ହେଉଛି ଆମର ସୀତାରାମପାଲି ଗ୍ରାମ ପଞ୍ଚାୟତରେ ନିଶା ମୁକ୍ତ ଅଭିଯାନ ବିଷୟରେ ମିଟିଂଟା କରାହେଇଛି। ଯେମିତି ସବୁବେଳେ ଗାଁ ଗହଳିରେ ଏଇ ଜିନିଷ ଯେମିତି ନିଶା ମଦ ପିଇକିରି ସେମାନେ ରାସ୍ତାଘାଟରେ ଦୁର୍ଘଟଣାରେ ଶିକାର ହେଇଛନ୍ତି। ତେଣୁ ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ଯୋଉ କାଲିମେଳା ଥାନା ଆଇଆଇସି ସାର୍, ତାଙ୍କ ତରଫରୁ ଆମେ ମିଟିଂଟା ରଖିଛୁ, ଯେମିତି ସମସ୍ତେ ଯେମିତି ସେ ମଦ ଠାରୁ ଯେମିତି ଦୂରେଇ ରୁହନ୍ତୁ, ସେମାନେ ଯେମିତି ନିଶାମୁକ୍ତରୁ ଇଏ ହୁଅନ୍ତୁ। ସେଥିପାଇଁ ଆମେ ଏଇଟାକୁ ମିଟିଂଟା ରଖିଛୁ, ସଚେତନ କରିଲୁ। ଯୁବପିଢି ଏବଂ ମା ମାନେ, ଏସଏଚଜି ଗ୍ରୁପ ମାନେ ସମସ୍ତେ ଏଇଟାରେ ଉପସ୍ଥିତ ଥିଲେ।
ତ ଇଏ ଥିଲେ ସରପଞ୍ଚ ମହୋଦୟା ଯୋଉ ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତର। ଆପଣ ଦେଖିପାରିବେ ନିଶାମୁକ୍ତ ଯୋଉ ଅଭିଯାନର ଆଜି ଯୋଉପରି ଭାବରେ ଯୋଉଭଳି ଭାବରେ ଯୋଉ ଆଜି ଏଠି ଆଲୋଚନା କରାଯାଇଥିଲା ଆଉ ସଚେତନ ପାଇଁ ଯୋଉ ବାର୍ତ୍ତା ଦିଆଗଲା, ମା ମାନେ ଆସିଥିଲେ। ଏହି ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁରୁ ପାଖାପାଖି 12-13 ଗୋଟି ଗାଁର ଯୋଉ ମା ଭାଇମାନେ ଆସିଛନ୍ତି ଏଠି। ଆଜି ସେମାନଙ୍କୁ ଯୋଉ କାଲିମେଳା ଆଇଆଇସି ସାରଙ୍କ ଯୋଉ ତରଫରୁ ଯୋଉ ବାର୍ତ୍ତା ଦିଆଗଲା, ନିଶାମୁକ୍ତ ରହନ୍ତୁ, ନିଶା କରିବେ ଯଦି ପରିବାର ବର୍ବାଦ ହେଇଯିବ, ତାଙ୍କର ଜୀବନ ନଷ୍ଟ ହେଇଯିବ, ତାଙ୍କର ଭବିଷ୍ୟତ ବି ନଷ୍ଟ ହେଇଯିବ। ତେଣୁ ନିଶାରୁ ନିବୃତ୍ତ ରହିବା ଦରକାର। ତଥା ଯୋଉ ସାପ ପୋକ ଯୋଉ ମୁକ୍ତ ହେବା ପାଇଁ ସାପ କାମୁଡ଼ିଲେ ଗୁଣିଗା ରେଡ୍ଡି ପାଖରେ ନ ଯାଇ ସିଧା ମେଡିକାଲରେ ଯିବା ଦରକାର ଏବଂ ପ୍ରପର ଚିକିତ୍ସା ହେବା ଦରକାର। ତେଣୁ ଆଜି ଏଇଠି ଯୋଉ କାଲିମେଲା ଆଇଆଇସି ସାର୍ ତଥା ଯୋଉ ପଟ୍ରୋ ଫାଣ୍ଡି ଯୋଉ ପ୍ରଦୀପ ଖିଲୋ ସାର୍ ଏବଂ ମ୍ୟାଡାମ ପିଏଚଓ ଯୋଉ ମମତା ପରିଡ଼ା ଏବଂ ଯୋଉ ରହିଛି ଏହି ପଞ୍ଚାୟତର ଯୋଉ ସରପଞ୍ଚ ମହୋଦୟା କୌଶଲ୍ୟା କବାସୀ, ତାଙ୍କେ ସମସ୍ତେ ଯୋଉ ବାର୍ତ୍ତା ଦେଇଛନ୍ତି ନିଶାର ନିବୃତ୍ତି ରହିବା ପାଇଁ ଏବଂ ଗୁନିଗା ରେଡ୍ଡିର ଯୋଉ ସହାୟତା ବିଲକୁଲ ନିଅନ୍ତୁ ନାହିଁ। ଏବେ ଦେଖିବାକୁ ବାକି ରହିଲା, ଏହି ଅଭିଯାନ ହେଲା ପରେ ଯୋଉ ଜନସାଧାରଣ କେତେ କେତେ ମାତ୍ରା ସଚେତନ ହଉଛନ୍ତି ଆଉ ନିଶାରୁ ଯୋଉ ନିବୃତ୍ତ ରହୁଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଚିତ୍ରାଙ୍ଗମଲ୍ଲୀ ଗ୍ରାମ ପଞ୍ଚାୟତର ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।